ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ। ପୂର୍ବରୁ ଅନୁପାତ ବିଷୟରେ ପଢ଼ିଛେ ଏବଂ ଅଭ୍ୟାସ କାର୍ଯ୍ୟ 7.1ର ସମାଧାନ କରିକି ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା। ଆଜି ଆମେ ସମାନୁପାତ ବିଷୟରେ ପଢ଼ିବା। ଦେଖ, ସମାନୁପାତ କ'ଣ, ଅନୁପାତ ଓ ସମାନୁପାତ ମଧ୍ୟରେ ସମ୍ପର୍କ। ପାଞ୍ଚଟି କଲମର ଦାମ 45 ଟଙ୍କା। ପାଞ୍ଚଟି କଲମର ଦାମ 45 ଟଙ୍କା ଏବଂ ଆଠଟି ଖାତାର ଦାମ 72 ଟଙ୍କା ହେଲା। ଆମେ ଏବେ କଲମ ଓ ଖାତାର ଅନୁପାତକୁ ନିର୍ଣ୍ଣୟ କରିବା। ହେଲା, କଲମ ଓ ଖାତାର ଅନୁପାତ। ଦେଖ, କଲମ ହେଲା 5 ଅନୁପାତ ଖାତା ହେଲା 8, 5 ଅନୁପାତ 8। କଲମର ଦାମ ଓ ଖାତାର ଦାମର ଅନୁପାତ ନେବା। ହେଲା, କଲମ ଓ ଖାତାର ଦାମର ଅନୁପାତ। ତାହେଲେ କଲମର ଦାମ ହେଉଛି କେତେ? 45 ଟଙ୍କା ଅନୁପାତ 72 ଟଙ୍କା। ତାକୁ ଭଗ୍ନାଂଶ ରୂପେ ଲେଖିଲେ 45 ବିଭକ୍ତ 72। ତାକୁ ଲଘିଷ୍ଠ କରିଦିଅ, 9ରେ ବିଭାଜ୍ୟ ହେବ। 9 ପଞ୍ଚା 45, 9 ଅଷ୍ଟା 72, ତାହେଲେ 5 ଅନୁପାତ 8। ଦେଖ, ଏଠି କଲମ ଓ ଖାତାର ଅନୁପାତ ହେଇଗଲା 5 ଅନୁପାତ 8 ଏବଂ ତାଙ୍କର ଦାମର ଅନୁପାତ ମଧ୍ୟ 5 ଅନୁପାତ 8। କଲମ ଓ ଖାତାର ଅନୁପାତ ଯେତେ ସମାନ, କଲମ ଓ ଖାତାର ଅନୁପାତ ସମାନ ସେମାନଙ୍କର ଦାମର ଅନୁପାତ। ତେଣୁ ଯେ 5 ଅନୁପାତ 8 ଇକ୍ୱାଲ୍ ଟୁ 45 ଅନୁପାତ 72, ନା ନାଇଁ? ତେବେ ଏ ଯେଉଁ ସମାନ ଚିହ୍ନ ଜାଗାରେ ଅନୁପାତ ଚିହ୍ନ ଦେଇକି ଲେଖିଲେ 5 ଅନୁପାତ 8, ଚାରୋଟି ବିନ୍ଦୁ ଏଇଭଳି ଦେଇଦେବା, 45 ଅନୁପାତ 72 ଏମିତି ଲେଖିବା। ଦୁଇଟି ଅନୁପାତ ମଧ୍ୟରେ ଏଇ ଯେଉଁ ସମାନ ଚିହ୍ନକୁ ଏଇଭଳି ଚାରୋଟି ବିନ୍ଦୁ ଦେଇକି ଲେଖାଯାଏ, ତା ଅର୍ଥ ବି ସମାନ। ମାନେ ଦୁଇଟି ଅନୁପାତର ସମାନତାକୁ ଗୋଟିଏ ସମାନୁପାତ ବୋଲି କୁହାଯାଏ। ତେବେ ଆମେ ଏଥିରୁ ଜାଣିଲେ ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟାକୁ ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଏହି ଚିହ୍ନ ଦ୍ୱାରା ଚିହ୍ନକୁ ସମାନୁପାତରେ ଚିହ୍ନ ଭାବରେ ବ୍ୟବହାର କରାଯାଏ। ହେଲା, ଏଇ ଯେଉଁ ଚାରୋଟି ବିନ୍ଦୁ ଦେଇକି ଏଇ ଚିହ୍ନକୁ ପଢ଼ିବା ବେଳେ ଆମେ ସମାନ ବୋଲି ପଢ଼ିବା। ହେଲା, ଯେତେବେଳେ ଏଇ ଚିହ୍ନ ଦିଆଯାଇଥିବ ତାକୁ ଆମେ ସମାନ ବୋଲି ପଢ଼ିବା। ଅର୍ଥାତ୍ ଆମେ 5 ଅନୁପାତ 8 ସମାନ 45 ଅନୁପାତ 72। ହେଲା, ଏଇଭଳି ଭାବରେ ଲେଖିବା ଆଉ ପଢ଼ିବା। ବୁଝିହେଲା? ସମାନୁପାତ ସମ୍ପୃକ୍ତ କେତେକ ପଦ, ସମାନୁପାତରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି ସେ ପଦ ବିଷୟରେ ଜାଣିବା। 5 ଅନୁପାତ 8 ସମାନ 45 ଅନୁପାତ 72, ନା ନାଇଁ? ତେଣୁ ଏଇଥିରେ ପ୍ରଥମ ଅନୁପାତର ପୂର୍ବପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତପଦ କୁହାଯାଏ। ପ୍ରଥମ ଅନୁପାତର ପୂର୍ବପଦ 5, ଦ୍ୱିତୀୟ ଅନୁପାତର ପରପଦ ପ୍ରାନ୍ତପଦ କୁହାଯାଏ। ହେଲା, ଏ ଦୁଇଟି ହେଲା ପ୍ରାନ୍ତପଦ। ହେଲା, ଏ ଦୁଇଟି ହେଲା ପ୍ରାନ୍ତପଦ। ଏବଂ ପ୍ରଥମ ଅନୁପାତର ପରପଦ ଅର୍ଥାତ୍ 8 ଓ ଦ୍ୱିତୀୟ ଅନୁପାତର ପୂର୍ବପଦ ଅର୍ଥାତ୍ 45, ୟାକୁ ସମାନୁପାତର ମଧ୍ୟପଦ କୁହାଯାଏ। ଏଇ ଦୁଇଟି ପଦକୁ କୁହାଯାଏ ମଧ୍ୟପଦ। ଏହାକୁ କୁହାଯାଏ କ'ଣ? ମଧ୍ୟପଦ, ମଧ୍ୟରେ ଥିବା ପଦ। ଏବଂ ଏଇ ଦ୍ୱିତୀୟ ଅନୁପାତର ପରପଦ ଯେଉଁ 72, ୟାକୁ କୁହାଯାଏ ଚତୁର୍ଥ ସମାନୁପାତୀ। ହେଲା, ଏଇ 72କୁ କୁହାଯିବ ପରପଦକୁ ଚତୁର୍ଥ ସମାନୁପାତୀ। ତାହେଲେ ଏଇ ସମାନୁପାତରେ ଚତୁର୍ଥ ସମାନୁପାତୀ କିଏ କହିଲେ? 72। ଏବେ କେତେକ ଅଭ୍ୟାସ ଅଛି, ଆମେ କରିବା। ଏମାନଙ୍କ ମଧ୍ୟରୁ ପ୍ରଥମ ଅନୁପାତ ସହ ଅନ୍ୟ କେଉଁ ଅନୁପାତଟି ଏକ ସମାନୁପାତ ଗଠନ କରେ ତାକୁ ବାଛ ଓ ଡାହାଣ ପଟେ ଥିବା ଖାଲି ଘରେ ଲେଖ। ପ୍ରଥମ ପ୍ରଶ୍ନର ଉତ୍ତର ଲକ୍ଷ୍ୟ କରି ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗୋଟିଏ କରିଦିଆଯାଇଛି, ତାକୁ ଦେଖିକିରି ଆମେ କରିବା। ପ୍ରଥମେ ଯେଉଁ ଅନୁପାତଟି ଅଛି ତା ସହିତ ଅନ୍ୟ କେଉଁ ଅନୁପାତଟି ସମାନ ହେବ ବା ସମାନୁପାତୀ ହେବ। ହେଲା, ତେଣୁ ଅନୁପାତ ସମାନ ହେଲେ ତାହା ସମାନୁପାତୀ। ଦେଖ, ଏଠି ପ୍ରଥମ ଅନୁପାତରେ ରହିଛି 1:2। ହେଲା, ୟାର ସମାନୁପାତୀ ହେଉଛି 8:16। କାହିଁକିନା 8 ବିଭକ୍ତ 16, ୟାକୁ ଯଦି ଲଘିଷ୍ଠ କରିଦିଆଯିବ, 8 ଦୁଗୁଣେ 16 ବୋଲେ 1 ତ 2, ତେଣୁ ହେଲା 1:2 ହେଲା। ତାମାନେ ପ୍ରଥମ ଅନୁପାତ ସହିତ ସମାନ ହେଲା, ତେଣୁ ଏଠି ଲେଖି ଦିଆଯାଇଛି। ସେଇଭଳି ଖ ପ୍ରଶ୍ନର ସମାଧାନ ଆମେ କରିବା। ପ୍ରଥମ ଅନୁପାତ ଅଛି 3:4, ୟା ସହିତ ସମାନୁପାତ କିଏ ହେବ? ତାପରେ ଅଛି 4:3, ଇଏ ସମାନ ହେବ ନାହିଁ, ଓଲଟି ଯାଇଛି। 30:40, ଦେଖ ୟାକୁ ଲଘିଷ୍ଠ କରିବା, 30 ବିଭକ୍ତ 40, ଶୂନ ଶୂନ କାଟିଦେଲେ 3 ବିଭକ୍ତ 4 ହେଲା, ବୋଲେ 3:4 ହେଲା। ତେଣୁ ଏଗୁଡ଼ିକ ହେଉଛି 30:40 3:4ର ସମାନୁପାତ। 3:4, 3:4 ସମାନୁପାତ 30:40। ଗ 8:11, ତା ସହିତ ଏ ଯେଉଁ ତିନୋଟି ଅପସନ୍ ଅଛି, ଏଥିରୁ କେଉଁଠି ତା ସହିତ ସମାନୁପାତ ହେବ? 16:22, 24:13 ଆଉ 11:18। ଦେଖ, ଏଠି 16:22 ଅଛି, ଆମେ 16 ବିଭକ୍ତ 22, ୟାକୁ ଲଘିଷ୍ଠ କର, 2ରେ କଟିବ ଉଭୟ ସଂଖ୍ୟା, ତେଣୁ 2 ଅଷ୍ଟା 16, 2ରେ କାଟିଲେ 11, ବୋଲେ 8:11 ହେଲା, ବୋଲେ ପ୍ରଥମ ଅନୁପାତ ସହିତ ସମାନ ହେଇଛି, ତେଣୁ ଏଠି 16:22, 8:11 ସମାନୁପାତ 16:22। ଘ 20:21 ସହିତ ଅନ୍ୟ କେଉଁ ଅନୁପାତ ସମାନ ହେବ? 20:63 ଅଛି, 30:63 ଆଉ 40:88। ଏଇ ଯେଉଁ 20:63 ଅଛି, ୟାକୁ ପରୀକ୍ଷା କରିବା। 20 ବିଭକ୍ତ 63, ଦେଖ ଇଏ କାହା ଦ୍ୱାରା ବିଭାଜ୍ୟ ହେବେ ନା, ଏ ଦୁଇଟି ଯାକ ସଂଖ୍ୟାକୁ ଲଘିଷ୍ଠ କରିହେବ ନାହିଁ, ତେଣୁ ଇଏ ତାର ଅନୁପାତ ସେତିକି ରହିବ। ତାହେଲେ 30:63, 30 ବିଭକ୍ତ 63 ହେଲା। ୟାକୁ 3ରେ ଭାଗ କର, 3ରେ ଭାଗ କଲେ 3 ଦଶା 30, ୟାକୁ 3 ଭାଗ କଲେ 3 ଦୁଗୁଣେ 6, 3 କେ 3 21, 10:21 ହେଲା ବୋଲେ 10:21, 10 21 ହେଇଛି। ତେଣୁ ଇଏ 10:21 ସହିତ 30:63 ସମାନ। 10:21 ସମାନୁପାତ 30:63। ବୁଝିହେଲା? ନେକ୍ସଟ 5:9, ତା ସହିତ କିଏ ଏଥିରୁ ସମାନ ହେବେ ନା 20:18 ଅଛି, 20:36 ଅଛି, 15:36 ଅଛି।
20 ଅନୁପାତ 36। ଦେଖ, 20 ବିଭକ୍ତ 36, ୟାକୁ ସେଇ 4ରେ କାଟ, 4 ପଞ୍ଚା 20, ୟାକୁ 4ରେ କାଟିଲେ 4 ନୂଆ 36, ବୋଲେ 5 ଅନୁପାତ 9, ପ୍ରଥମ ଅନୁପାତ ସହିତ ସମାନ। ଏଠି ଲେଖିବା 5 ଅନୁପାତ 9 ସମାନୁପାତ 20 ଅନୁପାତ 36, 20 ଅନୁପାତ 36। ବୁଝିହେଲା? ଆମେ ଏକ ସମାନୁପାତର ପ୍ରାନ୍ତ ପଦ ଆଉ ମଧ୍ୟପଦ ମଧ୍ୟରେ କ'ଣ ସମ୍ପର୍କ ରହିଛି ପଢ଼ିବା, ଜାଣିବା। ଦେଖ, 5 ଅନୁପାତ 6 ସମାନୁପାତ 60 ଅନୁପାତ 72 ହେଲା। ଏଥିରେ ପ୍ରାନ୍ତ ପଦ ଦ୍ୱୟ କିଏ ସେ ନା 5 ଆଉ 72। ତାହେଲେ ଆମେ କ'ଣ କରିବା ନା ପ୍ରାନ୍ତ ପଦ ଦୁଇଟିକୁ ଗୁଣନ କରିବା। ହେଲା, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ କେତେ ନା 5 ଗୁଣ 72 ହେଲା। 5କୁ 72ରେ ଗୁଣନ କଲେ ଦେଖ, 5 ଦୁଗୁଣେ 10, 0 ରଖିଲା 1, 5 ସତା 35, 1 36, 360। ଏବେ ମଧ୍ୟପଦ ଏଥିରେ 6 ଆଉ 60। ଏବେ ମଧ୍ୟପଦ ଦୁଇଟିକୁ ଗୁଣିବା। ମଧ୍ୟପଦ ଦ୍ୱୟର ଗୁଣଫଳ ଦେଖ, 60 ଗୁଣ 6, ଆଉ ଗୁଣ କରିଦେଲେ 6 ଶୋକ 36, ଗୋଟେ 0, 360। ତାହେଲେ ଆମେ କ'ଣ ଦେଖିଲେ ଏଠି ନା ପ୍ରାନ୍ତ ପଦ ଦୁଇଟିକୁ ଗୁଣିଲେ ଯେତେ ହେଉଛି, ମଧ୍ୟପଦ ଦ୍ୱୟକୁ ଗୁଣିଲେ ସେତେ ହେଉଛି। ନିମ୍ନ ସମାନୁପାତରେ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ଓ ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟରେ ସମ୍ପର୍କ କ'ଣ, ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା। ହେଲା, ଦେଖ ଏଠି ପ୍ରଥମ ସମାନୁପାତରେ ଅଛି 1 ଅନୁପାତ 2 ସମାନ 8 ଅନୁପାତ 16 ହେଲା। ତାହେଲେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଲା କିଏ ସେ? ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଲା 1 ଆଉ 16, 1 ଗୁଣ 16 ସମାନ 16। ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 2 ଆଉ 8, 2 ଗୁଣ 8, ଇଏ ମଧ୍ୟ 16। ତାହେଲେ ଏଠି ଆମେ କ'ଣ ଦେଖିଲେ? ପ୍ରାନ୍ତପଦ ଦୁଇଟିର ଗୁଣଫଳ ଯେତେ, ମଧ୍ୟପଦ ଦୁଇଟିର ଗୁଣଫଳ ସେତେ ହେଲା। ଏବେ ପରବର୍ତ୍ତୀ 3 ଅନୁପାତ 4 ସମାନ 54 ଅନୁପାତ 72। ଏଠି ସେମିତି ପ୍ରାନ୍ତ ପଦ ଦ୍ୱୟକୁ ଗୁଣିବା। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତ ପଦ କିଏ? 3 ଆଉ 72, ତେଣୁ 72 ଗୁଣ 3, 3 ଦୁଗୁଣେ 6, 3 ସତା 21, 216। ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ, ମଧ୍ୟପଦ କିଏ ସେଠି? 54 ଆଉ 4, ତେଣୁ 54 ଗୁଣ 4, 4 ଚଉକୁ 16, 6 ରଖିଲା 1, 4 ପଞ୍ଚା 20, 1 21, 216। ଇଏ ବି ସେଇ ସମାନ ହେଲା। ଦେଖ, 3ରେ ଅଛି 9 ଅନୁପାତ 5 ଅନୁପାତ 9 ସମାନ 15 ଅନୁପାତ 27। ଏଠାରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା 27 ଗୁଣ 5 ହେଲା। 5 ସତା 35, 5 ରଖିଲା 3, 5 ଦୁଗୁଣେ 10, 3 13, 135। ଏବେ ମଧ୍ୟପଦ ଦ୍ୱୟର ଗୁଣଫଳ କେତେ ହେବ? ମଧ୍ୟପଦ ହେଲା 15 ଆଉ 9, 15 ଗୁଣ 9, 9 ପଞ୍ଚା 45, 5 ରଖିଲା 4, 9 କେ 9, 4 13, 135। ତାହେଲେ ଏଠି ମଧ୍ୟ ସେଇ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ?
ଆମେ ଜାଣିଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ। ବୁଝିହେଲା? ଏବେ ଦେଖ, ଯଦି ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସହିତ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଉଛି, ତାହେଲେ ଗୋଟିଏ ପ୍ରାନ୍ତ ପଦ ନିର୍ଣ୍ଣୟ କରିବାର ଅଛି, ତାହେଲେ କ'ଣ କରିବା? ହେଲା, ଗୋଟିଏ ପ୍ରାନ୍ତ ପଦ, ଆମକୁ ପ୍ରାନ୍ତ ପଦ ନିର୍ଣ୍ଣୟ କରିବାର ଅଛି ଗୋଟିଏ ବୋଲେ ଏକଟି ପ୍ରାନ୍ତ ପଦ ଯଦି ନିର୍ଣ୍ଣୟ କରିବା, ତାହେଲେ ଗୋଟିଏ ପ୍ରାନ୍ତ ପଦ ଦିଆଯାଇଥିବ। ଏଠି କ'ଣ କରିବା ନା ମଧ୍ୟପଦ ଦ୍ୱୟର ଗୁଣଫଳ ବିଭକ୍ତ ପ୍ରାନ୍ତପଦ ଅନ୍ୟ ପ୍ରାନ୍ତ ପଦ। ବୁଝିହେଲା? ଧର ଗୋଟିଏ ସମାନୁପାତରେ ଆମକୁ ପ୍ରାନ୍ତ ମଧ୍ୟପଦ ଦୁଇଟି ଦିଆଯାଇଛି ଏବଂ ପ୍ରାନ୍ତପଦ ଗୋଟିଏ ଦତ୍ତ ଅଛି, ତାହେଲେ ଅନ୍ୟ ପ୍ରାନ୍ତପଦ ବାହାର କଲେ ମଧ୍ୟପଦ ଦ୍ୱୟର ଗୁଣଫଳକୁ ଗୋଟିଏ ପ୍ରାନ୍ତପଦରେ ହରଣ କଲେ ଆର ପ୍ରାନ୍ତପଦଟି ପାଇବା। ସେଇଭଳି ଯଦି ମଧ୍ୟପଦ ନିର୍ଣ୍ଣୟ କରିବା, ଗୋଟିଏ ମଧ୍ୟପଦ ନିର୍ଣ୍ଣୟ କରାଯିବ, ସେତେବେଳେ ଆଉ ଗୋଟିଏ ମଧ୍ୟପଦ ଦତ୍ତ ଅଛି, ତାହେଲେ ମଧ୍ୟ ଏଠି ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ, ଗୋଟିଏ ମଧ୍ୟପଦ ଦତ୍ତ ଥିବା ମଧ୍ୟପଦ। ବୁଝିହେଲା? ଉଦାହରଣ 1, 10, 20, 30, 60 ସମାନୁପାତିକ କି ଆମେ ପରୀକ୍ଷା କରିବା। ଏଇ ଯେଉଁ ଚାରୋଟି ସଂଖ୍ୟା ରହିଛି ଏ ସମାନୁପାତିକ କି ନୁହେଁ। ହେଲା, ଦେଖ ଆମେ ଏକର ଅନୁପାତ ନେଇପାରିବା। ପ୍ରଥମେ 10 ଆଉ 20ର ଅନୁପାତ, 10 ଓ 20ର ଅନୁପାତ ବୋଲେ 10 ବିଭକ୍ତ 20, 0 0 କଟିଗଲେ 1 ବିଭକ୍ତ 2 ବୋଲେ 1 ଅନୁପାତ 2। ସେମିତି 30 ଆଉ 60ର, 30 ଓ 60ର ଅନୁପାତ ନେବା ବୋଲେ 30 ବିଭକ୍ତ 60, 30 ଦୁଗୁଣେ 60 ବୋଲେ ଉପରେ 1 ତଳେ 2 ନା ନାହିଁ, ତେଣୁ 1 ଅନୁପାତ 2। ତାମାନେ ଉଭୟ 10 ଆଉ 20ର ଅନୁପାତ 1 ଅନୁପାତ 2, 30 ଆଉ 60ର ଅନୁପାତ ମଧ୍ୟ 1 ଅନୁପାତ 2, ତାହେଲେ ଏମାନେ ସମାନୁପାତୀ ହେଲା। ଏଣୁ ଅତଏବ 10 ଅନୁପାତ 20 ସମାନୁପାତ 30 ଅନୁପାତ 60 ହେଲା। ଆଉ କିପରି କରିପାରିବା ନା, ଆମେ ପଢ଼ିଲେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ, ତେଣୁ ଆମେ ସେମିତି ମଧ୍ୟ ନିର୍ଣ୍ଣୟ କରିପାରିବା। ଏଠାରେ ପ୍ରାନ୍ତ ପଦ କିଏ ସେ ହେବେ ନା 10 ଆଉ 60 ହେଲେ ପ୍ରାନ୍ତ ପଦ, ତେଣୁ ପ୍ରାନ୍ତ ପଦ ର ଗୁଣଫଳ ହେଲା କେତେ? 10 ଗୁଣ 60 କେତେ ହେଲା? 6 କେ 6 ଯୋଡ଼େ 0 600। ସେମିତି ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ଦୁଇଟା କିଏ ସେ ହେଲେ 20 ଆଉ 30, 20 ଗୁଣ 30, 3 ଦୁଗୁଣେ 6 ଯୋଡ଼େ 0 600 ବୋଲେ ଉଭୟ ଗୁଣଫଳ ସମାନ ହେଲା। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏମାନେ ସମାନୁପାତୀ ଅଟନ୍ତି। ଅତଏବ 10 ଅନୁପାତ 20 ସମାନୁପାତ 30 ଅନୁପାତ 60। ବୁଝିହେଲା? ଦେଖ ଉଦାହରଣ 2, 4, 7, 8, 14 ସମାନୁପାତିକି, ୟାକୁ ମଧ୍ୟ ସେମିତି ଦୁଇଟି ପ୍ରଣାଳୀ ରହିଛି। ଆମେ ଯେକୌଣସି ପୂର୍ବ ଉଦାହରଣରେ ମୁଁ ବୁଝେଇଦେଲି, ଆମେ ଯେମିତି ଯେକୌଣସି ଇଏରେ କରିପାରିବା, ଅନୁପାତ ନେଇ କରିପାରିବା କିମ୍ବା ପ୍ରାନ୍ତପଦ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳ ନେଇକି ମଧ୍ୟ ପରୀକ୍ଷା କରିପାରିବା। ହେଲା, ଦେଖ 4 ଓ 7ର ଅନୁପାତ ସମାନ 4 ବିଭକ୍ତ 7 ବା 4 ଅନୁପାତ 7। ଏ ଲଘିଷ୍ଠ କରିହେବନି, ତେଣୁ 4 ଅନୁପାତ 7। ଆଉ 8 ଓ 14ର ଅନୁପାତ ବୋଲେ 8 ବିଭକ୍ତ 14। ଆକୁ 2ରେ କାଟିଦେଲେ 2 ଚଉକୁ 8, ୟାକୁ 2ରେ କାଟିଲେ 2 ସତା 14, ବୋଲେ 4 ଅନୁପାତ 7। ତାହେଲେ 4 ଅନୁପାତ 7 ସହିତ ଇଏ 8 ଅନୁପାତ 14ର ଅନୁପାତ ସମାନ ହେଲା। ତେଣୁ ଅତଏବ 4, 7, 8, 14 ସମାନୁପାତୀ। ଏହାକୁ ମଧ୍ୟ ସେମିତି ପ୍ରାନ୍ତ ପଦର ଗୁଣଫଳ ନେଇକି ପ୍ରକାଶ କରିପାରିବା। ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ପ୍ରାନ୍ତ ପଦ ଏଠାରେ କିଏ? 4 ଆଉ 14, 14 ଗୁଣ 4, 14 ଚଉକ କେତେ? 14 ଚଉକୁ 56। ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦ ହେଲେ କିଏ? 8 ଆଉ 7, 8 ସତା 56। ଏମିତି ମଧ୍ୟ ପ୍ରମାଣ କରିପାରିବା। ବୁଝିହେଲା? ଦେଖ ଉଦାହରଣ 3, 190 ଅନୁପାତ 76, 10 ଅନୁପାତ 4 ସମାନୁପାତଟି ଠିକ୍ ବା ଭୁଲ ପରୀକ୍ଷା କର। ଏଠି ସମାନୁପାତ ଚିହ୍ନ ରହିଛି ଏଠି, ହେଲା। ଏହା ଠିକ୍ ନା ଭୁଲ ଆମେ ପରୀକ୍ଷା କରିବା। ସେମିତି ଯେକୌଣସି ଉପାୟରେ କରିପାରିବା, ହେଲା। ପ୍ରଥମ ଅନୁପାତ ବାହାର କରିବା, 190 ଅନୁପାତ 76, ଏହାକୁ ଲଘିଷ୍ଠ କରିଦେବା ନା ନାଇଁ? 190 ବିଭକ୍ତ 76। ଦେଖ, ଏଇ ସଂଖ୍ୟା ଦୁଇଟି 19 ଦ୍ୱାରା ବିଭାଜ୍ୟ ହେବ, ହେଲା। 19 ଦ୍ୱାରା ବିଭାଜ୍ୟ ହେବ। 19 ଚଉକୁ 76 ଆଉ 19 ଦଶା 190। ତେଣୁ 19ରେ ଭାଗ କଲେ, କାଟିଲେ ୟାକୁ 10, ଏବଂ ୟାକୁ 19ରେ କାଟିଲେ 19 ଚଉକୁ 76 ହେଲା। ଏବଂ ୟାକୁ ଯଦି ଆଉ ଲଘିଷ୍ଠ କରିଦେବା, 2ରେ କାଟିଦେଲେ 2 ପଞ୍ଚା 10 ଆଉ 2 ଦୁଗୁଣେ 4 ବୋଲେ 5 ଅନୁପାତ 2 ହେଇଗଲା। ଏବେ ଦ୍ୱିତୀୟ ରହିଛି 10 ଅନୁପାତ 4, 10 ଅନୁପାତ 4, 10 ବିଭକ୍ତ 4 ଏ ତ ଅଛି ଏଠି, 10 ବିଭକ୍ତ 4 ହେଲା, ଆକୁ ମଧ୍ୟ 2ରେ କାଟିଦିଅ। 2 ପଞ୍ଚା 10, 2 ଦୁଗୁଣେ 4 ବୋଲେ 5 ଅନୁପାତ 2 ହେଲା। ବୋଲେ ଉଭୟର ଅନୁପାତ ସମାନ ରହୁଛି, ତେଣୁ ଏହା ଅତଏବ ଏହା ସମାନୁପାତରେ ଅଛନ୍ତି, ହେଲା। ଏଣୁ ଦତ୍ତ ସମାନୁପାତଟି ଠିକ୍ ଅଛି। ଦେଖ ଉଦାହରଣ 4, ଗୋଟିଏ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 2:3, ବାଳିକା ସଂଖ୍ୟା 21 ହେଲେ ବାଳକ ସଂଖ୍ୟା କେତେ? ଦେଖ, ଏଠାରେ ଆମକୁ ବାଳକ ବାଳିକା ସଂଖ୍ୟାର ଅନୁପାତ ଦିଆଯାଇଛି, ହେଲା। ବାଳକ ଅନୁପାତ ବାଳିକା, ବାଳକ ଅନୁପାତ ବାଳିକା ସମାନ କେତେ ନା 2:3। ୟାର ଅର୍ଥ କ'ଣ ନା ବାଳକ ଯଦି ଦ୍ୱିଭାଗେ ହୁଅନ୍ତି, ବାଳିକା ହେଉଛନ୍ତି 3 ଭାଗେ, ହେଲା। ବାଳକ ସଂଖ୍ୟା ଯଦି 2 ଭାଗ, ବାଳିକା ସଂଖ୍ୟା 3 ଭାଗ, କିମ୍ବା ଗୁଣ ବି କହିପାରିବା ଆମେ, ବାଳକ ଯଦି 2 ଗୁଣ ହେବେ, ବାଳିକା ହେବେ 3 ଗୁଣ। ବୁଝିହେଲା? ଏବେ ବାଳିକା ସଂଖ୍ୟା ଆମକୁ ଦତ୍ତ ଅଛି। ଏହାର ଅର୍ଥ ହେଲା, ଅର୍ଥାତ୍ ବାଳକ 2 ଗୁଣ ହେଲେ ବା 2 ଭାଗ ହେଲେ ବି ଲେଖିପାରିବ, କହିପାରିବା, ହେଲା। ବାଳିକା 3 ଗୁଣ ହେବେ, ହେଲା, ସେ ବିଦ୍ୟାଳୟରେ ବା ସେ ଶ୍ରେଣୀରେ। ତାହେଲେ ଏଠି ବାଳିକା ସଂଖ୍ୟା ଦିଆଯାଇଛି 21। ବାଳିକା ସଂଖ୍ୟା କେତେ? ବାଳିକା ସଂଖ୍ୟା 21।
ତାହେଲେ ଏଠି ବାଳିକା ସଂଖ୍ୟା କେତେ ଗୁଣ ନା 3 ଗୁଣ ହେଲା। ତାମାନେ 3 ଗୁଣକୁ ହେଉଛି 21। ତାହେଲେ 1 ଗୁଣକୁ କେତେ? ଆଉ ବାଳକ ସଂଖ୍ୟା ବାହାର କରିବା ବୋଲେ 2 ଗୁଣକୁ କେତେ? 3 ଗୁଣକୁ 21 ହେଲା, 21 ଜଣ ବାଳିକା। ତାହେଲେ 1 ଗୁଣକୁ ହରଣ କରିବା, 21 ହରଣ 3 ବୋଲେ 7 ହେଲା। 1 ଗୁଣକୁ 7। ତାହେଲେ ବାଳକ ହେଲେ କେତେ ଗୁଣ ନା ବାଳକ 2 ଗୁଣ ବା 2 ଭାଗ ଯାହା କରିବା। ତାହେଲେ 7 ଗୁଣ 2 ସମାନେ 14। ଅତଏବ ବାଳକ ସଂଖ୍ୟା 14। ବୁଝିହେଲା? ଏବେ ଏଥିରେ ଆମେ ସମାନୁପାତ ଆଉ ଅନୁପାତର ବେଶୀ, ସମାନୁପାତର ବେସିକ୍ କନସେପ୍ଟ, ମୌଳିକ ତଥ୍ୟ ବିଷୟରେ ସବୁ ଜାଣିଲେ। ତା ସହିତ ଉଦାହରଣରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ସମାଧାନ କଲେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା, ସେୟାର କରିବା ଆଉ କମେଣ୍ଟ ଦେବା। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପରବର୍ତ୍ତୀ ସମୟରେ ଅଭ୍ୟାସ କାର୍ଯ୍ୟ 7.2ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।